ଦାଖଲ। ଆଜି ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ନବରଙ୍ଗପୁରର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ। ନିଜ ସମର୍ଥକଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 25 ତାରିଖ ରହିଛି ନାମାଙ୍କନର ଶେଷ ତାରିଖ। 26 ତାରିଖରେ ନାମାଙ୍କନ ଯାଞ୍ଚ ହେବ। 29 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମେ 13ରେ ହେବ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ ଚାରିଟି ଲୋକସଭା କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ମତଦାନ ହେବ।
ଆଜି 8 ତାରିଖ, ଆଜିରୁ ଆରମ୍ଭ ହେଇଛି ନମିନେସନ୍। ଆମର ପ୍ରଥମ ଦିନ ଦେବା ପାଇଁ ଆମର ଗୋଟେ ଇଏ ବାହାରିଥିଲା, ଯୋଗ ବାହାରିଥିଲା, ସେଦିନ ଆମେ ଦେଇଛୁ ଆଜି। କାହିଁକିନା ଆମେ ବିଶ୍ୱାସ କରୁ ଯେ ଭଲ ଦିନ କେମିତି ନମିନେସନ୍ ହେବ, ଯେମିତି ଲୋକମାନେ ଜାଣିବେ ଏବଂ ଆମକୁ କେମିତି ଆଶୀର୍ବାଦ କରେ, ଏଇ ହିସାବରେ ଆଜି ଦେଇଛୁ ଆମେ। ଆଉ ପ୍ରଥମ ଦିନରେ ଦେବା ପାଇଁ ଆମେ ବେଶୀ ଲୋକ ଡାକିନୁ, ଆମେ ଆମ ଅଳ୍ପ ଲୋକ ଡାକି କରୁଛୁ। ପରବର୍ତ୍ତୀ ସମୟରେ ଆମେ ଗୋଟେ ବଦଳ ରାଲି କରିକି ଆମେ ପୁନର୍ବାର ଦେବୁ, କିନ୍ତୁ ଆଜି ଶୁଭ ପାଇଁ ଆମେ ଦେଇଛୁ ଆଜି। ଲୋକ ତ ଆମକୁ ଯେଉଁ ସର୍ଭେ ସମୟରେ କହିସାରିଛନ୍ତି ଯେ ସର୍ଭେରେ ଆମେ ଏକ ନମ୍ବରରେ ଅଛୁ। ଆମେ ଯେଉଁ ଏକ ନମ୍ବରରେ ଆମେ କେମିତି ଭୋଟ ପାଇବୁ ଏବଂ ଜିତିବୁ, ତା ପାଇଁ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ କାମ କରିବୁ, ଯେମିତି ଲୋକ ଆମକୁ ଭରସା କରିକି ଭୋଟ ଦେବେ। କାରଣ ଅନ୍ୟମାନେ ଯେଉଁ ଠିଆ ହେଇଛନ୍ତି ବିଜେଡ଼ି ବିଜେପିର, ସେମାନଙ୍କୁ ଲୋକମାନେ ଅଲରେଡ଼ି ସୁଯୋଗ ଦେଇଛନ୍ତି ଏବଂ ସେମାନେ କ'ଣ କରିଛନ୍ତି ସେ ଲୋକ ବିଚାର କରିବେ।